ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ଆଜି ଆମେ ସକାଳେ ସକାଳେ ରେଡ଼ି ହେଇଗଲୁଣି, କାହିଁକି ନା ଚର୍ଚ୍ଚ ଯିବା ଅଛି। ଆଉ ଟାଇମ୍ କେତେ? 6, 6:30 ହେଇଗଲାଣି ବୋଧେ। କେତେଟାରେ ଅଛି ଆମେ ତ ଜାଣିନୁ, ଥିବ 7ଟା ଆଡ଼େ। ସବୁ ଚର୍ଚ୍ଚରେ ତ 7ଟାରେ ହୁଏ। ହଁ, 7ଟା 7:30ରେ ହେଇଯାଏ। ତ ରୋଷେଇ ଓଷେଇ ସରେଇକି ଗାଧେଇକି ରେଡ଼ି ହେଇଯାଇଛୁ। ଆଉ ମୁଁ ତ ରେଡ଼ି ହେଇ ପୁରା ସରିଛି, କିନ୍ତୁ ଏ ମଣିଷ ସେ ଗୋଟେ ଝିଅ ଠାରୁ ବି ଅଧିକା ଟାଇମ୍ ଲାଗେ ତାକୁ ରେଡ଼ି ହେବା ପାଇଁ। ସେଥିପାଇଁ ମୁଁ ରେଡ଼ି ହେଇକି ତାଙ୍କୁ ଅପେକ୍ଷା କରିଛି ଯେ ସେ ଆଉ କ'ଣ ଲଗାଉଛନ୍ତି ସେପଟେ ଛୁପିକି ଦେଖନ୍ତୁ। ଥୁଥୁ ପାଲିସ, ଥୁଥୁ ଚଣ ଚଣ ପାଲିସ ଲଗାଉଛନ୍ତି। ଯୋଗେଶ ଜେଜେର କମେଡ଼ି ମାରିକି ଗଲେ। କେତେବେଳେ ବାହାରିବେ କେଜାଣି। 7ଟା ଯାଏ ଆମକୁ ଚର୍ଚ୍ଚ ପହଞ୍ଚିବା କଥା। ଆଉ ଆମେ ଯିବା ରାଜଗାଙ୍ଗପୁର ଚର୍ଚ୍ଚ। ସେଇଠାରେ କେତେଟାରେ ଅଛି ଆମେ କେବେ ଯାଇନୁ ସେଇଠି, ଆଉ କାହାକୁ ବି ପଚାରି ନାହିଁ କି ଷ୍ଟାର୍ଟ କେତେବେଳେ ହେବ। ଆଉ ମୁଁ କେବେ ଭିତରେ ବି ପଶିନି, ବାହାରୁ ଖାଲି ଦେଖିଛି। ଆଉ ଆଜି ୟାକୁ ନେଇକି ଯିବା। ଏବେଠୁ କ'ଣ ଏମିତି କରୁଛନ୍ତି? ଆଜି ହେଲା ଖିଜୁର ପରବ। ଆଉ ବହୁତ ଦିନ ହେଲା ଆମେ ଚର୍ଚ୍ଚ ବି ଯାଇନି। ଏ ମା ଭଲ ଲାଗେ। ବହୁତ ଦିନ ହେଲା ଆମେ ଚର୍ଚ୍ଚ ଯାଇନି। ଆଉ ଆଜି ପର୍ବ ଅଛି କହିକି ଆମେ ଯେମିତି ହେଲେ ଯିବା କଥା ତ ଯାଉଛୁ। ଯେମିତି ହେଲେ ନାହିଁ, ଇଚ୍ଛା ବି ଥିଲା ଯେ ବହୁତ ଦିନ ଯାଇନି ହିସାବରେ ଆଜି ଗୋଟେ ଯିବା। ମୋର ବି ଇଚ୍ଛା ଆଉ ତାଙ୍କର, ସେଥିପାଇଁ ସେ ଡ୍ୟୁଟି ବି ଯାଇନି ଚର୍ଚ୍ଚ ଯିବା ପାଇଁ। ପଇସା ଧରୁଛନ୍। ଚାଲ। କ'ଣ ହେଲା? ଏ ମା, ଏପଟେ ଖରା ଦେଉଛି। ଏ ରୁକ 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 ରୁକ, ଧର। ଭୁଲୁନି ତ କିଛି? ରୋଡ ପୁରା ଖାଲି ଖାଲି। ଏତେ ସକାଳୁ ସକାଳୁ ଥିବ କିଏ? ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚିଲୁ ଆଉ ସମସ୍ତେ ଖିଜୁର ଧରି ଧରିକି ଯାଉଛନ୍ତି ସମସ୍ତେ। ଆଜି ଖିଜୁର ପରବ। ଗେଟ୍ କୁଆଡ଼େ, ଗାଡ଼ି କୁଆଡ଼େ ଯେ ଆମେ କିଛି ଜାଣିନୁ। ବାହାରେ ରଖୁଛନ୍ତି ବୋଧେ ରେ, କି ସାଇକେଲ ଭିତରେ ଗାଡ଼ି ବାହାରେ ନା କ'ଣ କେଜାଣି। କେହି ଆସିନାହାନ୍ତି, ଏବେ ଏବେ ଆସୁଛନ୍ତି। ମାନେ ଟାଇମ୍ରେ ପହଞ୍ଚି ଯାଇଛୁ। ମାନେ ମୋତେ ବି ଉତରେଇବନି, ନେଇକି ଯାଉଛୁ, ଉତାରରେ ହସିବେ। ଏ ରୋ ଯାଅ ଯାଅ।
यरूशलेम डहारे डहारे किसन सुंदर सी निराले आहे। नवा नवा लुगा और खिचड़ पतई डहारे डहारे छबराल आहे। यरूशलेम।
ଭାଗୁଛ ଯେ। ବାପରେ, ଏପଟେ ବି କେମିତି, ଏପଟେ ପୁରା ମେନ୍ ରୋଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଘରେ ପହଞ୍ଚିଛୁ ଆଉ ସମସ୍ତେ ଚର୍ଚ୍ଚ ଭାଗିଛନ୍ତି। ଏପଟର ଯେଉଁ ଦିଦିମାନେ ଅଛନ୍ତି, ଘର ଲକ୍ କରିକି ଯାଇଥିଲେ ଗେଟ୍କୁ ବି। ଆଉ ଆମେ ଆସିଲୁ ଏବେ। ଫାଷ୍ଟ ଆମେ ଆସିଛୁ। ଟାଇମ୍ କେତେ ହେଲାଣି ରେ? ଏବେ 10ଟା ହେଉଥିବ ନା? ହେଁ, 11 ବାଜିଗଲା। ଆଉ ଆମେ ଏବେ ଯାଇ କିଛି ଖାଇନୁ। ଆଉ ରାସ୍ତାରେ ବି ନାସ୍ତା କରିବା କହିକି ଭାବିଲୁ, ହେଲେ ବହୁତ ଭିଡ଼ ଆଜି ସବୁଠାରେ। ଆଜି ସଣ୍ଡେ ତ ଆଜି ସମସ୍ତେ ଚର୍ଚ୍ଚରୁ ବାହାରିକି ସମସ୍ତେ ସବୁ ଦୋକାନରେ ଏତେ ଭିଡ଼ ଥିଲା ଯେ ଆମେ କେଉଁଠି ବି ଠିଆ ହେଲୁଣି। ମାର୍କେଟ ଗଲୁ, ଟିକେ ବୁଲିକି ପଳେଇ ଆସିଲୁ। ଆଉ ଖାଇବା ପାଇଁ ଯାଇ।
ଥିଲୁ ଗୋଟେ ଜାଗାକୁ, ସେଠି ବି କିଛି ମିଳିଲାନି, ଦୋକାନ ସବୁ ହଟି ଯାଇଛି, ଘର ଗୁରା ବନୁଛି। ତ ଏବେ ବନେଇକି ଖାଇବା। ଏଇ କ'ଣ ଖାଇବ? କ'ଣ ବନେଇବା?
ମଟନ।
କିଛି ନାସ୍ତା କର, ତାପରେ ମଟନ ଖାଇବ। ଆଗ ମଟନ ଖାଇବ ନା? ଆଜି ମଟନ ଖାଇବେ, ସେଥିପାଇଁ। ମୁର୍ଝାବା ହୁଆ ସକାଳ, ମଟନ ଖାଇଲେ ସବୁ ଠିକ୍ ହେଇଯିବ। ହଁ, ବାହାରୁ ଆସିଲେ ଆଗ ଗୋଡ଼ ହାତ ଧୋଇକି ଘରେ ପଶିବା କଥା, ହଁ କି ନାଇଁ କଥା? ଗୋବର ଲାଗିଛି ତାଙ୍କ ଚପଲ, ସେଥିପାଇଁ ଧୋଇ ହେଉଛନ୍ତି।
ତମର ଘରେ କ'ଣ ଲାଗିଛି? ତୁମର ଚପଲରେ କ'ଣ ଲାଗିଛି?
କାଇଁ?
ଯେ ତମେ ଧୋଇ ହେଉଛ।
ଧୋଇ ହେବିନି ନା? ରାଜଗାଙ୍ଗପୁର ପୁରା ବୁଲିକି ଆସିଲି, ମାର୍କେଟରେ ଚାଲି ଚାଲିକି ବୁଲିଲି ଯେ ଧୂଳି ବାଲି କେତେ ଉଡ଼େ ରାସ୍ତାରେ, ତମେ କ'ଣ ଜାଣିଛ? ଆମେ ତ ଏକ ବର୍ଷରେ ଥରେ ଧୋଇ ହଉ। ଚାଲ। ତ ଫ୍ରେଣ୍ଡସ୍, ଆମେ ଖାଇବା ପାଇଁ ଏବେ ବସି ଯାଇଛୁ। ପଖାଳ ଭାତ ଆଉ ସକାଳେ ବନେଇକି ଯାଇଥିଲି ଆଳୁ ଆଉ କଲରା ଭଜା। ଏତେ ଜୋରରେ ଭୋକ ଲାଗୁଛି ଯେ ମାନେ ଆଉ ରହି ହେବନି। ଆସିଲୁ କି ଆସିଲୁ, ଚେଞ୍ଜ କରୁନୁ କପଡ଼ା। ଆଉ ମୋର ସାମାନ ପତ୍ର ଏଇଠି ପଡ଼ିଛି, ବ୍ୟାଗ୍ ସବୁ ଦେଖାଯାଉନି, ଗାମୁଛା ଢାପି ହେଇଯାଇଛି, ସଜାଇନି। ଆଉ ଆଗେ ଖାଇବା, କାହିଁକି ନା ବହୁତ ଜୋରରେ ଭୋକ ଲାଗିଛି। ତମକୁ ଲାଗୁନି ନା?
ମୁଁ ତ ପଶୁ ଅଟେ, ମତେ ଭୋକ
ତମେ ପଶୁ ଅଟ? କେମିତି?
ତମେ ଖାଇବନି କି?
ଖାଇବି। ହାୟ, ପେଟକୁ ଟିକେ ଆରାମ ମିଳିବ ବୋଧେ ବେଟେ। ମୁଁ ଆଉ ତମକୁ ଦେଖିକି ରହିପାରିବିନି। ମୁଁ ବି ଖାଏ ତାଙ୍କୁ ଦେଖିକି। ମୋତେ ମାନେ ଏତେ ଜୋରରେ ଭୋକ ଲାଗୁଛି ହିସାବରେ ଏତେ ଜୋରରେ ମାନେ ଖାଇବା ପାଇଁ ଇଚ୍ଛା ହେଲା ଯେ।
ଖାଇବ, ଖାଇବ ନାଇଁ ଖାଇବ।
ଆପଣମାନଙ୍କଠୁ ଆମେ ବିଦାୟ ନେଉଛୁ। ଭିଡ଼ିଓକୁ ଏତିକି ହିଁରେ ଏଣ୍ଡ କରିବା। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେଇକି ଯିବେ। ତ ରହିଲି, ବାଏ ବାଏ।
କୋଉଟା ରଖ।
ତ ବାଏ ବାଏ କହିବନି ନା? ଜଲ୍ଦି କହ ବାଏ ବାଏ।
ବାଏ ବାଏ ସାଙ୍ଗମାନେ।